ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଓ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ। ସେଥିପାଇଁ ସାରା ଦେଶ ଏହି ଉତ୍ସବକୁ ପାଳନ କରୁଛି। ସେହିପରି ଡେଲାଙ୍ଗସ୍ଥିତ ବେରବୋଇ ଗାନ୍ଧୀ ପୀଠରେ ବିଭିନ୍ନ ସଂଗଠନ ପକ୍ଷରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ ସାରା ଓଡ଼ିଶାରେ ଆଜିଠାରୁ ମାସେ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଛି। ସେହିପରି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଡେଲାଙ୍ଗ ବେରବୋଇ ସ୍ଥିତ ଗାନ୍ଧୀ ପୀଠରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଘଣ୍ଟ, ଘଣ୍ଟା, ମାଦଳ ସହିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ଫୁଲମାଳ ଦେବା ପରେ ବେରବୋଇ ପଞ୍ଚାୟତ ଓ ଡେଲାଙ୍ଗ କୋଠାବାଡ଼ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ହୋଇଛି। ମାସ ସାରା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ଲକ୍ଷ୍ୟ ଥିବା ବିଜେଡି ବିଧାୟକ ରୁଦ୍ର ପ୍ରତାପ ମହାରଥୀ କହିଛନ୍ତି।
ଆଜି ପବିତ୍ର ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ। ଏହି ଶୁଭ ଅବସରରେ ଆମର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି ଏବଂ ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଆମର ପଦଯାତ୍ରା ଜାରି ରହିବ ଏବଂ ଆମର ଲକ୍ଷ୍ୟ ରହିଛି ଲୋକମାନଙ୍କ ପାଖରେ ପହଞ୍ଚିବୁ। ନବୀନ ସରକାରଙ୍କର ଯେଉଁ ଲୋକ ପାଖରେ ପହଞ୍ଚିବାର ଯେଉଁ ବାର୍ତ୍ତା ରହିଛି, ଲୋକଙ୍କ ପାଇଁ ଯେଉଁ ଯୋଜନା ରହିଛି, ତାଙ୍କୁ ତାଙ୍କ ପାଖରେ ତା'ର ବାର୍ତ୍ତା ପହଞ୍ଚେଇବୁ। ତାଙ୍କର ଅସୁବିଧାର ସୁବିଧାର, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କର ସୁବିଧା ଅସୁବିଧା ତାଙ୍କ ସାଥୀ ହେଇକି ରହିବ, ତାଙ୍କର ସବୁ ସମୟରେ ତାଙ୍କୁ ନିଜ ପରିବାର ଭଳିଆ ଦେଖିବ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ରାଜନୀତି। ରାଜନୀତି ଗୋଟେ ମାଧ୍ୟମ ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ରାଜନୀତିକୁ ଆସିଲା ପରେ ପ୍ରଥମ ଏବଂ ଶେଷ ଲକ୍ଷ୍ୟ ରହିଲା ଲୋକଙ୍କ ସେବା କରିବା। ଆଜି ବେରବୋଇ ପଞ୍ଚାୟତରୁ କୋଠବାଡ଼ ପଞ୍ଚାୟତ ପର୍ଯ୍ୟନ୍ତ ଆମର ଏହି ଜନସମ୍ପର୍କ ପଦଯାତ୍ରାର ଲକ୍ଷ୍ୟ ରହିଛି।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।